ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ବୁଧଦେବ ଅସ୍ତ ହେବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି? କାରଣ ବୁଧଦେବ 29 ଅଗଷ୍ଟ 2025 ଅପରାହ୍ନ 3ଟା ବାଜିକି 44 ମିନିଟରେ ଅସ୍ତ ହେବେ ଏବଂ ଅକ୍ଟୋବର 2 ତାରିଖ ଯାଏଁ ଅସ୍ତ ଅବସ୍ଥା ରହିବେ, ଅର୍ଥାତ୍ କର୍କଟ ରାଶିରେ ଅସ୍ତ ହେବେ ଏବଂ କର୍କଟ ରାଶିରେ ଅସ୍ତ ହେଇ ସିଂହ ରାଶି ଏବଂ କନ୍ୟା ରାଶିରେ ଭ୍ରମଣ କରିବେ। ତ ଆପଣଙ୍କ ରାଶିରେ କେଉଁ ଘରେ ଗୋଚର କରିବେ ବୁଧଦେବ? କାରଣ ବୁଧଦେବ ହେଉଛନ୍ତି ଆପଣଙ୍କର 11ତମ ଘରର ଅଧିପତି। ଅସ୍ତ ହେବା ସମୟରେ ସେ ଆପଣଙ୍କର ଦଶମ, 11ତମ ଏବଂ 12ତମ ଘରେ ଭ୍ରମଣ କରିବେ। ତ ବୁଧଙ୍କର ଅସ୍ତ ହେବା, ଦଶମ, 11ତମ, 12ତମ ଘରେ ଭ୍ରମଣ କରିବା, ତ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। କିଛି ଲୋକେ ଆପଣଙ୍କୁ ପସନ୍ଦ କରିବେ ଫ୍ରେଣ୍ଡସ୍। ଲୋକଙ୍କ ସାମ୍ନାରେ ଆପଣ ଗୋଟେ ଭଲ ବ୍ୟକ୍ତି ହେଇ ରହିବେ ଏବଂ ଏମିତି ବି ଆପଣ ବହୁତ ଭଲ ବ୍ୟକ୍ତି ଥାଆନ୍ତି, କିନ୍ତୁ ଆଗ ଅପେକ୍ଷା ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନଥିଲେ ସେମାନେ ମଧ୍ୟ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ମନଟା ଆପଣଙ୍କର ଗୋଟେ ସଠିକ୍, ମାନେ ଗୋଟେ ଶାନ୍ତ ଅନୁଭବ କରିବେ। ଶରୀର ମଧ୍ୟ ଆପଣଙ୍କର ଭଲ ରହିବ। ଶରୀର ଗୋଟେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଯାହା ବି ବଡି ଆକ୍ଟିଭିଟିସ୍ କରୁଛନ୍ତି, ନିଜ ଶରୀର ଗୋଟେ ଅଲଗା ପ୍ରକାର। ଯଦି ଆପଣ ମୋଟା ଅଛନ୍ତି ତ ପତଳା ଟିକେ ଫିଲ୍ କରିବେ, କିମ୍ବା ପତଳା ଅଛନ୍ତି ତ ଟିକେ ମୋଟା ଫିଲ୍ କରିବେ। କାରଣ ବୁଧ ଯେବେ ଅସ୍ତ ହେଇଥାନ୍ତି, ବ୍ୟକ୍ତିଙ୍କର ମାନେ ସବୁ ଇଚ୍ଛା ପୂରଣ କରିବା ସହ ଯେଉଁ ଘରେ ସେ ଗୋଚର କରୁଛନ୍ତି, ଯେମିତିକି ଦଶମ ଘରେ, 11ତମ, 12ତମ ଘରେ, ଆପଣଙ୍କର ତିନି ଘରେ ବହୁତ ବଢ଼ିଆ ରହିଛି। ତ ତିନି ଘରେ ବୁଧଙ୍କର ଅସ୍ତ ହେବା ଶରୀରରେ ମଧ୍ୟ ଚେଞ୍ଜେସ୍ ରହିଛି। ଟଙ୍କା ପଇସା ମାମଲାରେ ମଧ୍ୟ ଆପଣଙ୍କର ଭଲ ରହିବ। ଟଙ୍କା କମାଇବାର ମାର୍ଗଦର୍ଶନ ପାଇବେ ନିଜର ଗୁରୁଜନଙ୍କ ଠାରୁ କିମ୍ବା ପରିବାର ଲୋକଙ୍କ ଠାରୁ, ଅର୍ଥାତ୍ ନିଜର ବାପା ମାଆଙ୍କ ଠାରୁ ମଧ୍ୟ। କାହିଁକିନା ଆପଣ ଗୋଟେ ଟଙ୍କା ପଇସା କେମିତି ମାନେ ଅର୍ଜନ କରିବେ, ତାହାର ଗୋଟେ ଭଲ ମାର୍ଗଦର୍ଶନ ଆପଣ ପାଇବେ। ଯେଉଁଟାକି ଆପଣ ବହୁତ ସାରା ବିଜନେସ୍ କରିକି ଯେଉଁ ଲସ୍ ହେଇଛନ୍ତି, ବହୁତ ସାରା ଉଧାର ମାନେ ଉଧାରୀ ହେଇଯାଇଛନ୍ତି, ଲୋନ୍ ବି ନେଇଛନ୍ତି, ତ ବହୁତ ସାରା ଟେନସନ୍ରେ ଯେଉଁ ଆପଣ ଚାଲୁଛନ୍ତି ନା ଫ୍ରେଣ୍ଡ, ସେସବୁ ଟେନସନ୍ଟା ଆପଣଙ୍କର ଦୂର ହେବ। ପରିବାର ଲୋକଙ୍କର ଆପଣ ସପୋର୍ଟ ପାଇବେ। ଆପଣଙ୍କ ଜୀବନ ବଦଳିବାକୁ ଯାଉଛି। ପରିବାରର ଲୋକଙ୍କର ସପୋର୍ଟ ପାଇବା ଆପଣଙ୍କର ବିଜନେସ୍ରେ ଆହୁରି ଉନ୍ନତି କରିଥାଏ। ଏବଂ ପ୍ରଥମେ ଗୋଟେ କଥା ଜାଣି ରଖନ୍ତୁ ତୁଳା ରାଶି ବାଲେ, ଯଦି ଆପଣଙ୍କର ମାଆଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କ ଭଲ ରହିଲା, ତ ଆପଣ ହିଁ ଅଟନ୍ତି ଧନବାନ, ଏହା ଜାଣି ରଖନ୍ତୁ। ତେଣୁ କେବେ ବି ନିଜ ମାଆଙ୍କୁ କେବେ ବି ଭୁଲରେ ଇଆଡ଼ୁ ସିଆଡ଼ୁ କହିଦିଅନ୍ତୁ ନାହିଁ, କାରଣ ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ଆପଣ ଯେତିକି ଟଙ୍କା ପଇସା ଯାହା ବି କମାଉଛନ୍ତି ନା, ନିଜ ମା ହାତରେ ଦେବେ ନା, ଦେଇକି ତ ଦେଖନ୍ତୁ। ଆପଣ ଯଦି ବାହା ବି ହେଇସାରିଛନ୍ତି, ତ ବାହା ହେଇସାରିଲା ପରେ ପ୍ରାୟ ଦେଖିବି ୱାଇଫ୍କୁ ଦେଇଥାନ୍ତି କିମ୍ବା ଅଲଗା ରହିଥାନ୍ତି, ଦେଶ ଛାଡ଼ି ବିଦେଶ ରହିଥାନ୍ତି, ତ ଦେଇପାରନ୍ତିନି। କିନ୍ତୁ ଯେଉଁଠି ବି ହେଲେ ବି ଅନଲାଇନ୍ ମାଧ୍ୟମରେ ହେଉ, ଯେଉଁଟା ବି ନିଜ ମାଆଙ୍କୁ ପ୍ରଥମ ପେମେଣ୍ଟରୁ ଆପଣ ଯାହା ବି ଟିକେ ଅଧେ ବି ଦିଅନ୍ତୁ ନା, ଆପଣଙ୍କର ଆହୁରି ଧନ ବଢ଼ିବ। ଏଇଟା ଆପଣ ଯେତିକି ପ୍ରତିକାର କରନ୍ତୁ ନ କରନ୍ତୁ, ଏଇ ଯେଉଁ ଟିପ୍ସ ମୁଁ ଯାହା କହିଲି ତାହା ଯଦି କରିବେ ନା, ଆପଣ ଯଦି ଧନୀ ହେବାକୁ ଚାହୁଁଛନ୍ତି, ତ ଏହି ରୁଲ୍ସଟା ଆପଣ ଯଦି ଫଲୋ କରିବେ ନା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଧନ ଆପଣଙ୍କ ପାଖକୁ ମାଡ଼ି ଆସିବ। ଯଦି ଆପଣ ନିଜ ମାଆଙ୍କୁ କେବେ ଗାଳି କରିବେ, ଘୃଣା କରିବେ କାହାରି କଥାରେ ଯଦି ପଡ଼ିକି, ତ ଆପଣଙ୍କର ବିଜନେସ୍ରେ ମଧ୍ୟ ଆପଣ ଲସ୍ ହେବେ। ଏହା ଆପଣଙ୍କ ରାଶି, ଯଦି ଆପଣଙ୍କର ତୁଳା ରାଶି ଅଟନ୍ତି, ତ ଅନ୍ୟ ରାଶିରେ ଅନ୍ୟ ପ୍ରକାର ଅଛି, କିନ୍ତୁ ଆପଣଙ୍କ ରାଶି ପାଇଁ ଏହା ହିଁ ଅଟେ। ତ ଏଇ ଯେଉଁ ସମୟ ନିଜ ମା ବାପାଙ୍କର ଅର୍ଥାତ୍ ପରିବାର ଲୋକଙ୍କର ସପୋର୍ଟ ପାଇବେ। ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭଲ ସମ୍ପର୍କ ରହିବ। ଯାହା ବି କଳି ଝଗଡ଼ା ଥିଲା ତାହା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ମଧୁର ହେବାକୁ ଲାଗିବ। ନୂଆ ବିଜନେସ୍ ଯଦି ଆରମ୍ଭ କରିବା ଚାହୁଁଛନ୍ତି ତ ଭଲ ରହିଛି, ଆରମ୍ଭ କରନ୍ତୁ। ଏବଂ ଯାହା ବି ଗୋଟେ ଡିସିସନ୍ ନେଉଛନ୍ତି, ପରିବାର ଲୋକଙ୍କୁ ଜଣେଇକି ତାଙ୍କଠାରୁ କିଛି ଆଇଡ଼ିଆ ମାଗିକି ନେଇକି କରନ୍ତୁ। ଆପଣଙ୍କର ସେ କାମରେ ଆପଣ ସଫଳତା ପାଇବେ। କାମଟା ଆପଣଙ୍କର ଠିକ୍ ଭାବରେ ମାନେ ସରିବ। ଏବଂ ଯେଉଁ ଯାହା ବି ଆପଣ କାମ ଆରମ୍ଭ କରିଥାନ୍ତି ନା ଫ୍ରେଣ୍ଡସ୍, ପୁରା ଦାୟିତ୍ୱର ସହ ଆପଣ କରିଥାନ୍ତି। ଏବଂ ଏଇ ଯେଉଁ ସମୟ ବୁଧଦେବଙ୍କର ଅସ୍ତ ହେବା, କାମର ପୁରା ଦାୟିତ୍ୱ ସହିତ ମଧ୍ୟ ଆପଣ କରିବେ। ଯଦି ଆପଣ କିଛି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଅଛି, ତାହେଲେ ନିଶ୍ଚିତ ଭାବରେ ତୁଳା ରାଶି ବାଲେ କମ୍ପିଟିସନରେ ପାର୍ଟିସିପେଟ୍ ନିଅନ୍ତୁ, ଆପଣ ହିଁ ଜିତିବେ। ଏବଂ ନୂଆ ଲୋକ ଆପଣଙ୍କ ଲାଇଫକୁ ଆସିବେ, ତ ନୂଆ ଲୋକ ଆସିବେ, ମିଶିବେ ଏବଂ ଆପଣଙ୍କ ସହ କଥାବାର୍ତ୍ତା ହେବେ, ବୁଲାବୁଲି କରିବେ। ବହୁତ ବଢ଼ିଆ ରହିଛି। ଗୋଟେ ନୂଆ ରିଲେସନସିପ୍ ମଧ୍ୟ ଆପଣଙ୍କର ଏଠି ଦେଖାହେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଭଲ ରହିଛି। ବିଦ୍ୟାର୍ଥୀମାନେ ଯଦି ଆଗରୁ ଆପଣ ନିଜର କିଛି ଭୁଲ ଯୋଗୁଁ ଆପଣଙ୍କର ମାର୍କ କମିଯାଇଥିଲା, ତ ପୁରୁଣା କଥା।
ପୁରୁଣା ଭୁଲରୁ କିଛି ଶିଖିବାକୁ ମିଳିବ ଆପଣଙ୍କୁ ଏବଂ ଯାହା ବି ଶିଖିବାକୁ ମିଳୁଛି ନା ଫ୍ରେଣ୍ଡସ୍ ପୁରୁଣା କଥାରୁ, ତ ସେଇଟା ଗୋଟେ ଦାୟିତ୍ୱ ଅନୁସାରେ ନିଜ କାମ କରିଚାଲନ୍ତୁ, ପଢ଼ାରେ ମନ ଦିଅନ୍ତୁ। କାରଣ ଆପଣଙ୍କର ଆଜିର ଭୁଲ, କାଲିର ଭୁଲ, ଏମିତି ଟିକେ ଟିକେ ଭୁଲରେ ହିଁ ବିଦ୍ୟାରେ କେଉଁଠି ନା କେଉଁଠି ଗଡ଼ବଡ଼ ମଧ୍ୟ ହେଇଯାଇଥାଏ। ତେଣୁ ପୁରୁଣା ଭୁଲରୁ କିଛି ଗୋଟେ ଶିଖିବାକୁ ଯେଉଁ ଆପଣଙ୍କୁ ମିଳିବ, ସେଥିରୁ ନିଶ୍ଚିତ ଭାବରେ ଶିଖନ୍ତୁ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପାଠ ପଢ଼ନ୍ତୁ। ଦେଖିବେ ଆପଣଙ୍କ ପାଠଟା ମନେ ରହିବ। ଆପଣ ବହୁତ ସାରା ଲୋକଙ୍କ କଥାରେ, ସାଙ୍ଗସାଥିମାନଙ୍କ କଥାରେ ଯେଉଁ ଫସି ଯାଇଥାନ୍ତି, ତ ସେଇଟା ସାଙ୍ଗସାଥି ଟିକେ ବର୍ତ୍ତମାନ ଟିକେ ବନ୍ଦ କରନ୍ତୁ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି। ଦେଖନ୍ତୁ, ବିନା ସାଙ୍ଗସାଥି ରହି ହୁଏନି କହିଲେ ହେବନି। ଆପଣଙ୍କର ସାଙ୍ଗ ବର୍ତ୍ତମାନ ହେଉଛି ଆପଣଙ୍କର ବହି ହିଁ। ତେଣୁ ଆପଣଙ୍କର ସେ ହିଁ ଫ୍ୟୁଚର୍, ସେ ହିଁ ସବୁକିଛି, ସେ ହିଁ ସାଙ୍ଗ, ସବୁକିଛି ସେ। ତେଣୁ ଆପଣ ନିଜ ବହିକୁ ଭଲ ପାଇବା ଆରମ୍ଭ କରନ୍ତୁ। ଆଗକୁ ଯାଇ ଆପଣଙ୍କ ଜୀବନରେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ତୁଳା ରାଶି ଗଲେ ଆପଣଙ୍କର ମନରେ ଯେଉଁ ନୂଆ ଡିସିଜନ୍, ନୂଆ ଯେଉଁ ଯାହା ବି ପ୍ଲାନ୍ କରୁଛନ୍ତି, ବର୍ତ୍ତମାନ ଯେଉଁ ଆପଣଙ୍କ ମନରେ ଚାଲୁଛି କି ମୋତେ ଏହା କରିବାର ଅଛି, ପୁରା କିଛି ଦିନ ହେବ ତାହା ଆପଣଙ୍କ ଯେଉଁ ମନରେ ଚାଲୁଛି, କରିପାରୁନାହାନ୍ତି। ତ ଯେଉଁଟା ଆପଣଙ୍କ ମନରେ ବର୍ତ୍ତମାନ ଯେଉଁଟା ଚାଲୁଛି ନା, ଯେଉଁଟା ପ୍ଲାନ୍ କରି ରଖିଛନ୍ତି, ଟିକେ ଭଲ ଭାବରେ ଭାବିଚିନ୍ତିକି ହିଁ କରନ୍ତୁ। ବିଜନେସ୍ ମାମଲାରେ କିମ୍ବା ନୂଆ କରି ଯଦି ଆପଣ କଲେଜରେ ଆଡ଼ମିସନ୍ କରିବା କିମ୍ବା ଜବ୍ ଚେଞ୍ଜ କରିବା, ନୂଆ ଘରକୁ ଚେଞ୍ଜ କରିବା କିମ୍ବା ସିଫ୍ଟ ହେବା ଅନ୍ୟ ଜାଗାରେ, ତ ଟିକେ ଭାବନ୍ତୁ ଏହା ଆପଣଙ୍କ ପାଇଁ କେତେ ଭଲ, କେତେ ମନ୍ଦ ବୋଲି। କାରଣ ଶୁକ୍ରଦେବ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ତ ସେ ଯାହା ବି ଆପଣଙ୍କ ମନକୁ ଦେଇଥାନ୍ତି, ଯଦି ଆପଣ ସେଥିପ୍ରତି ଟିକେ ଭାବିବେ ନା, ତ ଆପେ ଆପେ ଆପଣଙ୍କୁ ସବୁ ଏନ୍ସର୍ ମଧ୍ୟ ମିଳିବାକୁ ଲାଗିଥାଏ। ପ୍ରେମ ସମ୍ପର୍କ ଆପଣଙ୍କର ଭଲ ଅଛି ଏବଂ ନିଜର ଲଭମେଟ୍ ଠାରୁ କିଛି ଉପହାର ମଧ୍ୟ ଆପଣ ପାଇବେ। ଏବଂ ଆଉ ଗୋଟେ କଥା, ଆପଣଙ୍କର ମନରେ ଯେଉଁ ଦୀର୍ଘ ଦିନ ଠାରୁ ଯେଉଁ ଗାଡ଼ିକୁ ନେଇ ଯେଉଁ ଟେନସନ୍ ଚାଲୁଛି ନା ଫ୍ରେଣ୍ଡସ୍, ଗାଡ଼ିକୁ ନେଇ ହୁଏତ ଆପଣଙ୍କ ଗାଡ଼ି ରିପେୟାରିଂ ହେଇଛି କିମ୍ବା ଗାଡ଼ି ପାଇଁ ଲୋନ୍ ଆପଣ ଆଣିଛନ୍ତି ଯେଉଁଟା ସୁଝେଇ ପାରୁନାହାନ୍ତି, କିମ୍ବା ଗାଡ଼ିକୁ ଯେଉଁ ଆପଣ ଭଡ଼ା ଛାଡ଼ୁଛନ୍ତି, କିଛି ତ ଗୋଟେ ରହିଛି ଗାଡ଼ି ମାନେ ସହ। ତ ଯେଉଁଟା ଆପଣ ଗାଡ଼ିକୁ ନେଇ ଯେଉଁ ଆପଣଙ୍କର ଯେଉଁ ଟେନସନ୍ ଚାଲୁଛି ନା ଫ୍ରେଣ୍ଡସ୍, ସେଇ ଟେନସନ୍ ଆପଣଙ୍କର ଦୂର ହେବ। ଗାଡ଼ିର ମାମଲାରେ କିଛି ଲୋନ୍ ଯେଉଁ ନେଇଛନ୍ତି, ତାହା ମଧ୍ୟ ଆପଣ ସୁଝେଇବେ। ଆପଣଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହିଛି। ବୁଧଦେବଙ୍କର ଅସ୍ତ ହେବା 29 ଅଗଷ୍ଟ ପରଠାରୁ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ରହିବା ସହ ଖୁସି ମଧ୍ୟ ଫେରୁଛି। ଆପଣଙ୍କର ପ୍ରଥମ କଥା, ଆପଣଙ୍କ ଟେନସନ୍ଟା ଦୂର ହେବ ଏବଂ ଟିକେ ଗୋଟେ ସତର୍କ ମଧ୍ୟ ରହିବାକୁ ପଡ଼ିବ। ପୁରୁଣା ଯାହା ବି ଭୁଲ ଅଟେ ହେଇଯାଇଛି, ତ ସେଇଟାକୁ ବାରମ୍ବାର ଭାବନ୍ତୁ ନାହିଁ ଏବଂ ତାଠାରୁ କିଛି ଗୋଟେ ଶିକ୍ଷା ପାଇକି ହିଁ ଆଗକୁ ବଢ଼ି ଚାଲନ୍ତୁ। ତେବେ ଯାଇ ଆପଣଙ୍କ ଲାଇଫଟା ଉଜ୍ଜଳମୟ ହେବ। କାରଣ ବହୁତ ଥର ଆପଣ ଏମିତି ବି କରିଥାନ୍ତି, ନିଜେ ନିଜେ ସବୁକିଛି କ୍ଷମା କରିକି ତାଙ୍କ ସହିତ ପୁଣି ମିଶିଥାନ୍ତି। କ୍ଷମା କରିକି ଆପଣ ମିଶିଯିବା, ଏଇଟା ଆପଣଙ୍କୁ ହିଁ ଆଗକୁ ଯାଇ ବଦନାମ ମଧ୍ୟ କରିଥାଏ ଫ୍ରେଣ୍ଡସ୍। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ଏବଂ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ। ଆପଣଙ୍କ ସମର୍ଥ ଅନୁସାରେ ଆପଣ ମାନେ କିଛି ଟଙ୍କା ପଇସା ଦାନ କରିପାରନ୍ତି କିମ୍ବା କିଛି ବହି, ଖାତା, ପେନ୍, କିଛି ବସ୍ତ୍ର, କିଛି ଚପଲ, ଛତା, ଏମିତି ଯେଉଁଟା ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ମଧ୍ୟ ବଦଳିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।